ଯାଜପୁରରେ ବିକାଶ ନାଁରେ କୋଟି କୋଟି ଦୁର୍ନୀତି। 5 ବର୍ଷରେ 100 କୋଟି ଖର୍ଚ୍ଚ, ଫଳ ଶୂନ। ବୌଦ୍ଧ କୀର୍ତ୍ତିର ବିକାଶ ପାଇଁ କେନ୍ଦ୍ର ଟଙ୍କା ବି ଖାଇଗଲେ। ପୁଣି ଚର୍ଚ୍ଚାରେ ଯାଜପୁର। ଗତ 5 ବର୍ଷରେ ଜିଲ୍ଲାରେ ବିକାଶ ନାଁରେ ପାଖାପାଖି 100 କୋଟି ଖର୍ଚ୍ଚ କରିଥିଲା ବିଜେଡି ସରକାର। ହେଲେ ବିକାଶ କ'ଣ ହେବ, ବରଂ ଠିକାଦାର ଓ ନେତା ଉଭୟ ମାଲାମାଲ ହେଲେ। ସାଂସଦ ପାର୍ଟିକୁ ଜବରଦସ୍ତି ଖର୍ଚ୍ଚ କରିବାକୁ ବବି କେମିତି ପ୍ରେସର ପକାଉଥିଲେ, ତାହା ତ ସାଂସଦ କହିସାରିଛନ୍ତି। ହେଲେ ଜିଲ୍ଲାରେ ଥିବା ବୌଦ୍ଧ କୀର୍ତ୍ତିରାଜିର ବିକାଶ ଲାଗି ବି କେନ୍ଦ୍ର ଯେଉଁ ଟଙ୍କା ଦେଇଥିଲା, ତାକୁ ବି ଖାଇ ଦେଇଛନ୍ତି ବିଜେଡି ନେତା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ଅନେକ ବୌଦ୍ଧ କ୍ଷେତ୍ର ଯାହା ଯେତିକି ଅଛି ସେଠି ତାର ରକ୍ଷଣାବେକ୍ଷଣ ଏବଂ ତାର ଉନ୍ନତିକରଣ, ପାଚେରୀ ନିର୍ମାଣ ଏବଂ ତାକୁ ଦୃଷ୍ଟିରେ ରଖିବା ପାଇଁ ଅନେକ ଆବଶ୍ୟକତା ରହିଛି, କିନ୍ତୁ ଯାହା ଏପର୍ଯ୍ୟନ୍ତ ହେଇପାରିନାହିଁ।
କେବଳ ଗୋଟିଏ ନ୍ୟାୟରେ ହେଉଥିଲା, କିଛି କାମ କରିବା, କିଛି କର୍ମୀ ଆମର ବଞ୍ଚିବେ, କିଛି ଠିକାଦାର ବଞ୍ଚିବେ, କିଛି ସରକାରୀ ପଇସା ନିଜ ପକେଟକୁ ଆସିବ। ଏଇ ନ୍ୟାୟରେ ହିଁ ସବୁ ପ୍ରକଳ୍ପ, ପୂର୍ବ ସରକାର ସବୁ ପ୍ରକଳ୍ପ ଗୁଡ଼ିକ ହେଉଥିଲା। ତାର ଯଥାବିଧି ତଦନ୍ତ କରି ତାକୁ ସର୍ବସାଧାରଣ ବ୍ୟବହାର ନିମିତ୍ତ ବା ଯେଉଁ ଜାଗାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତିରୁ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ପାଖରୁ ରିକଭରି କରାଯାଇ ସର୍ବସାଧାରଣ ବ୍ୟବହାର ନିମିତ୍ତ ପ୍ରକଳ୍ପ କାମରେ ଲଗାଯିବା ଦରକାର।
ଅପାର ସମ୍ଭାବନା ସତ୍ତ୍ୱେ ପର୍ଯ୍ୟଟନରେ ଓଡ଼ିଶା ପଛୁଆ। ପ୍ରଭାତୀ କହିଲେ, ତୃତୀୟ ସ୍ଥାନରେ ପହଞ୍ଚିବ ଓଡ଼ିଶା। ପର୍ଯ୍ୟଟନର ବିକାଶ ଲାଗି ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ହେଲେ ପୂର୍ବ ସରକାର ଠିକାଦାର ମଧୁଚନ୍ଦ୍ରିକା ନୀତି ଯୋଗୁଁ କିଛି ହୋଇପାରିଲା ନାହିଁ। ହେଲେ ଏବେ ସରକାର ବଦଳିଛି, ନୂଆ ସରକାର ଆସିଛି, ତେଣୁ ପର୍ଯ୍ୟଟନର ବିକାଶ ଏବେ ଧାଇଁ ଧାଇଁ ହେବ। ସେପଟେ ଲଳିତଗିରି, ରତ୍ନଗିରି, ଉଦୟଗିରି, ପୁଷ୍ପଗିରି ଓ ଲାଙ୍ଗୁଡ଼ିର ବୌଦ୍ଧ କୀର୍ତ୍ତିରାଜି ଏବେ ସଙ୍କଟରେ। ଯାଜପୁର ଏସବୁ ବୌଦ୍ଧ କୀର୍ତ୍ତିରାଜିର ବିକାଶ ପାଇଁ କେନ୍ଦ୍ର ସରକାର ଦେଇଥିଲେ କୋଟି କୋଟି ଟଙ୍କା। ହେଲେ ବିକାଶ ତ ଦୂରର କଥା, ଠିକାଦାର ପୋଷାରେ ଟଙ୍କା ବିନିଯୋଗ କଲେ ପୂର୍ବ ସରକାର। ବୌଦ୍ଧ କୀର୍ତ୍ତିରାଜି ବିକାଶ ନାଁରେ ଆସିଥିବା ଟଙ୍କାରେ ଲଳିତଗିରିରେ ତିଆରି ହେଲା ବିଳାସପୂର୍ଣ୍ଣ ବଙ୍ଗଳା, ବାଲିଚନ୍ଦରପୁରରେ ତିଆରି ହେଲା ପାନ୍ଥିକା, ଯାହା ଏବେ ଭାଙ୍ଗିରୁଜି ଭୂତ କୋଠି ପାଲଟିଲାଣି। ପୁଷ୍ପଗିରିରେ ହେଲା ବୌଦ୍ଧ ଭିକ୍ଷୁଙ୍କ ପାଇଁ ବିଦ୍ୟାଳୟ, ଯାହା ଏବେ ପରିତ୍ୟକ୍ତ। ବରାହ ମନ୍ଦିର ନିକଟରେ ସଂଗ୍ରହାଳୟ, ଯାହା କାମରେ ଆସୁନି।
କୌଣସି ପ୍ରକଳ୍ପ ଦେଖନ୍ତୁ, ଆପଣଙ୍କର ମ୍ୟୁଜିୟମ୍ ଦେଖନ୍ତୁ, କୁସୁମାର ଦେଖନ୍ତୁ, କୁସୁମାରେ ଯେଉଁ ହେଇଛି ସବୁ ଜିନିଷ ସେଗୁଡ଼ାକ ଦେଖନ୍ତୁ। ଯେତେ ପ୍ରକାର ଏଠି ପ୍ରକଳ୍ପ ହେଇଛି, ସବୁଗୁଡ଼ାକ ଗୋଟେ ଅଳ୍ପ ଅଳ୍ପ ହେଇକିରି ସବୁ ଅଧା ପାନ୍ତରିଆ ହେଇକି ପଡ଼ି ରହିଛି ଏବଂ ସେଗୁଡ଼ିକ କୌଣସି ଗୋଟେ ହେଲେ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ତେଣୁ ଯେତେ ଟଙ୍କା ସବୁ ଆସିଛି ବର୍ତ୍ତମାନ ଆମର ଯାଜପୁରକୁ, ମୋର କହିବା କଥା ହେଲା, ସେ ଟଙ୍କା ସବୁ କେଉଁଥିରେ ବିନିଯୋଗ ହେଲା, କେତେ ଟଙ୍କା ଆଣିଥିଲେ, ସେ ଟଙ୍କା କେଉଁଥିରେ ବିନିଯୋଗ ହେଲା? ତେଣୁ ଏହାର ପୁନର୍ବିଚାର କରାଯାଉ।
ଯାଜପୁରରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୀର୍ଘ 5 ବର୍ଷରେ ଖର୍ଚ୍ଚ ମଧ୍ୟ ସରିଛି। ହେଲେ ବର୍ତ୍ତମାନ ଯାଏଁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନି। ତେବେ ଏସବୁ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେଉଛି, କେବେ ଯାଜପୁରରେ ପର୍ଯ୍ୟଟନର ବିକାଶ ହେଉଛି, ତାକୁ ହିଁ ଅପେକ୍ଷା।
ସୂଚନା ଅନୁସାରେ ଯାଜପୁର ଜିଲ୍ଲାରେ ପର୍ଯ୍ୟଟନ ବିକାଶ ପାଇଁ 2019ରୁ 2023 ମଧ୍ୟରେ ଆସିଥିଲା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଏହି ଟଙ୍କା ହେଲା କୁସୁମା ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଡେସନ ନେଇ, ଯେଉଁଥିରେ 6 କୋଟି 59 ଲକ୍ଷ ଖର୍ଚ୍ଚ ହେଲା। ଯାଜପୁର ସହରରେ ବରାହ ଦ୍ୱୀପରେ ସେବା ପ୍ରକଳ୍ପରେ 11 କୋଟି, କଣ୍ଟି ଗଡ଼ିଆର ଦ୍ୱିତୀୟ କୁସୁମା ପୋଖରୀରେ ନିର୍ମାଣ 3 କୋଟି, ସଂଗ୍ରହାଳୟରେ 9 କୋଟି, ରତ୍ନଗିରି ଭିତ୍ତିଭୂମି ବିକାଶ ନାଁରେ 4 କୋଟି 57 ଲକ୍ଷ, ଉଦୟଗିରିରେ 1 କୋଟି 75 ଲକ୍ଷ, ଲାଙ୍ଗୁଡ଼ିରେ 2 କୋଟି 52 ଲକ୍ଷ, ବରାହ ପାର୍କ ନାଁରେ 1 କୋଟି ଖର୍ଚ୍ଚ ହୋଇଛି। ଏହା ବାବଦ ଲଳିତଗିରି ନିକଟରେ ପାନ୍ଥ ନିବାସ ନିର୍ମାଣରେ ବି କୋଟି କୋଟି ଖର୍ଚ୍ଚ କରିଛି ପୂର୍ବ ସରକାର।
ଚାନ୍ଦିପୁର ବିଚ୍ ଏଇ ଯେଉଁ ରାସ୍ତା ତିଆରି ହେଇଥିଲା, ସିଏ ବି ଏ ଯେଉଁ ବିଚ୍ରେ ଯେଉଁ ବନ୍ଧ ଗୋଟେ ତିଆରି ହେଇଥିଲା, ସିଏ ପଥର ବନ୍ଧ ଯେଉଁ, ସିଏ ବି କ'ଣ ଅବସ୍ଥା ହେଲା ଆପଣମାନେ ଦେଖିଥିବେ।
ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ଗୋଟିଏ ଭଲ ସମ୍ଭାବନା ଅଛି ଏବଂ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ, ସେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, କିନ୍ତୁ ସେ ପାଇଁ କୌଣସି ବିଶେଷ ଯୋଜନା କୌଣସି ସରକାର କଲେ ନାହିଁ। ତେଣୁ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଁ ଆଶା, ସାରା ଓଡ଼ିଶାବାସୀ ଆଶା ରଖିଛନ୍ତି, ମୁଁ ବି ଆଶା ରଖିଛି ଯେ ଯେଉଁ ବିଜେପି ସରକାର ନିଶ୍ଚିତ ଭାବରେ କିଛି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କିଛି କରିବ।
ପର୍ଯ୍ୟଟନର ବିକାଶ ନାଁରେ ବିନାଶ କରିଛି ବିଜେଡି ସରକାର। ଉନ୍ନତି ପାଇଁ ଟଙ୍କା ଆସିଥିଲା, ନେତା ପକେଟରେ ପୁରାଇ ଦେଲେ। କେନ୍ଦ୍ର ସରକାର ରାଜ୍ୟର ପ୍ରତି ଜିଲ୍ଲାରେ କେମିତି ପର୍ଯ୍ୟଟନର ବିକାଶ ହେବ, ସେ ନେଇ କୋଟି କୋଟି ଟଙ୍କା ଦେଇଥିଲେ। ହେଲେ ରାଜ୍ୟ ସରକାର ମନଇଚ୍ଛା ଟଙ୍କା ଖର୍ଚ୍ଚ କରି ଠିକାଦାରଙ୍କୁ ପୋଷିଥିବା ନେଇ ଅଭିଯୋଗ ହୋଇଛି। 358ଟି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା। ହେଲେ ଆନ୍ତରିକତାର ଅଭାବରୁ ଏଥିରୁ ଅନେକ ପର୍ଯ୍ୟଟନ ସ୍ଥଳ ଆଜି ବି ଅବହେଳିତ। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି ହେଉ କି ଉଦୟପୁର ଡଗରା ଦୋବାଲଡଡି ବେଳାଭୂମି, ଏସବୁର ବିକାଶ ପାଇଁ ସତେ ଯେମିତି ଆନ୍ତରିକତା ନଥିଲା 24 ବର୍ଷର ସରକାରର।
କେବଳ ପର୍ଯ୍ୟଟନ ବିଭାଗରେ ବିକାଶ ପାଇଁ କେନ୍ଦ୍ର ଟଙ୍କା ଦେଉଛି ତା ନୁହେଁ, ବରଂ ପ୍ରତି ବିଭାଗରେ କୋଟି କୋଟି ଟଙ୍କା ଆସିଛି। ହେଲେ ରାଜ୍ୟ ସରକାର କେଉଁଠି ପୋଖରୀ ଖୋଳି ଟଙ୍କା ସାରିଛନ୍ତି ତ ଆଉ କେଉଁଠି ପାର୍କ କରି। ଏବେ ଅପେକ୍ଷା କେବେ ଦୁର୍ନୀତିଖୋରଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ପାରଳାଖେମୁଣ୍ଡିରୁ ଜିତେନ୍ଦ୍ର ବାରିକ, ବାଲେଶ୍ୱର ଅଭିଜିତ ଦାସଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣା, ଯାଜପୁର ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।